ବାହାରୁଛି।
କହୁଥିଲି ନା ବାହାରିବ।
ଏ ଜଳ ଶୁଖିଯାଉ, ପୁରା ଜଳ ଶୁଖିଯାଉ।
ଦେଖ।
ତ ଦେଖିପାରୁଥିବେ, ଏତେ ଲୁଣ ବାହାରିଲା, ଗରମ ବି ହେଇଛି। ଆମର ଯେ ଆସେନି ନା ଟାଟା ଲୁଣ, ତାଠୁ ପୁରା ଇଏ ନା। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, welcome back to my new vlog. ସକାଳୁ ସକାଳୁ ମୁଁ ଉଠି ଖାଇସାରିଲିନି। ଆଉ ସକାଳୁ ଆମର ହେଇଥିଲା ଆଜି ଆଳୁ ଭାଜି ଆଉ ପଖାଳ ହେଇଥିଲା। ଆମ ଦିଦି ଖାଇକି ଏଠି ପାଠ ପଢୁଛୁ। ତ ମୋ ଝୁନକି ଦିଦି ଯାଇଛି, ହସ୍ପିଟାଲ ଯାଇଛି, କାରଣ ମୋ ଦିଦି ଦେହ ଖରାପ ଟିକେ ହେଇଛି। କିସ ହେଇଛି ଦିଦି?
ତା ପିଠିଟା ବଥା ହଉଛି। ବଡ଼ ଦିଦିର ଟିକେ ମାନେ ତା ପିଠିଟା ଟିକେ ବଥା ହଉଥିଲା, ପେନ୍ ହଉଥିଲା ବୋଧେ ହେଇଥିଲା, ଶୋଇବାରେ ଟିକେ ପ୍ରୋବ୍ଲେମ୍ ହେଇଛି ବୋଧେ। ସେଥିପାଇଁ ଇଏ ଯାଇଥିଲା ମେଡ଼ିସିନ ଆଣିତେ, ହେଇ ଆସୁଛି। ପାଖରେ ମେଡ଼ିସିନ ଦୋକାନ ଆମର ଗୋଟେ ଅଛି ତ, ସେ ଯାଇଥିଲା। ଭୁଲ ମାଗିଲୁ କେନା?
ଜେରେ ଡପୁଲି ମୋ ପାଟିରେ ଉଗିଲାନି ଦେଇକି ସେ କହିଲେ ଜେରେ ଡପି।
ହଁ, ସେରକ ହେଇଯାଏ ଟିକେ ଟିକେ। ସାବୁନ ଗୋଟେ ଆଣିଛି, ଦୁଇଟା ଟାବଲେଟ୍ ଆଣିଛି। ମୋ ବାପା ଏବେ ପଳେଇ ଆସିଲେ। ବନ୍ଦ କରିଦିଅ ଗାଡ଼ି।
ନାଇଁ, ମାଛ ଦିଟା ଖଟା ପାଣି ଦେଇକିରି କରିଦେବା, ଆମ୍ବୁଲ ଦେଇକିରି, ନହେଲେ ଖାଇ ହେବନି।
ଆଉ ଥରେ ଯିବ ତ ଗାଡ଼ିକୁ।
ତୋର ମାମୁଁର ଗଡ଼ିଆରେ ମାଛ ଧରା ହଉଛି, କାଟିଲା।
ଜଲ୍ଦି ପଳେଇ ଆସିବ।
ନା, ତାର ନେଟିଂ କରିଦିଏ।
ଜଲ୍ଦି ପଳେଇ ଆସିବ, ଆସିଲେ ଖାଇବ। ଦେଖାଉଛି ବାବା କ'ଣ କ'ଣ ଆଣିଛନ୍ତି। କିସ କିସ ଆସିଛି ଦେଖା।
ସୁଜୁନା ଡଣ୍ଠା, ଟମାଟୋ ଆଉ କୁନ୍ଦୁରି, କଞ୍ଚା ଲଙ୍କା, ଆଉ ଏଇଟା ଗୋଟେ ଆମ୍ବ ଅଛି।
ଆଉ ଅଳ୍ପକା ମାଛ ଆସିଛି। ଆଜି ତରକାରୀ କିସ ତାନେ କରିବୁ?
ଆଜି ହବ ସେଇ ଆମ୍ବଟା ଖାଇଦବା।
ହଁ, ଆମ୍ବ ତୁ ଆଗେ ଖାଇଦେ। ଗଛରୁ ପଡ଼ି ଯାଇଥିବ, ସେଇଟା ଆଣିଛନ୍ତି।
ତୁ ଟିକେ ଛୁଆ ଟିକେ।
ତୁ
ଏଇ ଟାବଲେଟ୍।
ହୁଁ, ମହୁ ଭଳିଆ ମିଠା ପୁରା।
ତ ଦେଖିପାରୁଥିବେ, ସେଠି ଗୋଟେ ଚଢ଼େଇ ସେ ଜରିଟା ନେଇକି ଯାଉଛି।
ବସା ତିଆରି କରିବ।
ବସା ତିଆରି କରିବ, ନେଇପାରୁନାହିଁ ନାଇଁ ଯେ।
ନା, ଏଠୁ ନେଇଗଲାନି, ସେଇଠୁ ସେଠୁ।
ସେ ତ ଯାଉନାହିଁ, ଠିଆ ହେଇକି ରହିଲା। ହୁଁ ହୁଁ ନା, ଉଡ଼ିଗଲା, ଉଡ଼ିଗଲା। ହଁ, ଆମରି ଘର ପାଖରେ।
ସେଇଟା ବସା କରିବ ତାର ଭିତରେ।
ହୁଁ, ଏଠି ଏବେ ଦିଦି।
ତାରିଖ ମିଳିବ କି? ଚାଉଳ ନାହିଁ, ସରିଗଲାଣି।
ଚାଉଳ ସରିଗଲାଣି। ଆଉ ଏଠି ମୋ ବାପା ଜାଳ କା ଇଏ କରୁଛନ୍ତି। ଆମର ଏପଟେ ଥିଲା ନା, ଏଠି ଦାଉଲ ନେଇକି ଆସିଛୁ, କାଟିବୁ ତ।
ମାନେ ଏଗୁଡ଼ାକୁ କାଟିଦେଲେ ଟିକେ ତାକୁ ସରୁ ସରୁ କରିଦେଲେ ସେ ଶୁଖି ଚାଲିଯିବ।
କାଟୁନୁ।
ଏଇଟା ତୁ କାଟିବୁ।
ତୁ କାଟୁନୁ।
ଏ କୁରାଢ଼ୀର କାଟିଲେ ହବନି ନା, ଗୁଡ଼ିଆର ଏଇନୁ କାଟିଲେ ହବନି।
ଡାଲ କାଟିଦେ।
ଦାଉଲର କାଟି ହବନି।
ତାହେଲେ ଠିଆ କରିଦେ। କୁଢ଼ାର ହବନି କାଟି।
ମୁଁ କାଟିଦେମି।
ଏଇ ଉପରକୁ ଗଲା ବାଁସ।
ଦେଖିପାରୁଥିବେ, ଏଠି ବାଁସର ପିମ୍ପୁଡ଼ି ବାହାରିଲା କେତେ। କାଟା ହଉଥିଲା ନା, ଏମାନେ ଥିଲେ ତା ଭିତରେ। ତ ଏଠି ଆମେ ଜାଳ କାଟି ସାରିଲେନି। ଆଉ ଏଠି ଗୋରୁ ପଶିଥିଲା ବୋଲି ଆମର ଏଠି ଜାଲ ବାନ୍ଧା ହେଇଛି। କାଲି ରାତିର ଗୋରୁ ସବୁ ଖାଇଯାଇଥିଲା ନା, ସେଥିପାଇଁ ଆଜି ମା ବାପା ସେଠି ଜାଲ ଇଏ କରିଦେଉଛନ୍ତି। ଆଉ ଜାଲ ଏଠି ଆମେ କାଟି ସାରିଲେନି, ଆଉ ମୋ ବାପା ଏବେ ଜାଲ ଇଏ କରୁଛନ୍ତି। ସେ କିସ କରୁଛନ୍ତି?
ଏଇ ଡ୍ରେସ୍ ଧୋଇ, ମାନେ ଧୋଇ ଦିଆଯାଇଛି, ଏଇଟା ଶୁଖେଇନି। ବାଇଗଣ ଗୋଟେ ହେଇଥିଲା।
ହୁଁ ହୁଁ ଆଉ ଏଠି ଦିଦି ପରିବା ଏକା କାଟୁଛି। କିସ ଆଜି ରୋଷେଇ ହବ?
ଆଜି ନିରାମ ତରକାରୀ ହବ, ଆଳୁ, ଡଣ୍ଠା, ବାଇଗଣ, ଟମାଟୋ କାଟିକି ହବ। ସେ ବାଇଗଣ।
ଏ ପଚି ହେଇଯିବ ଗୋଟେ ବାଇଗଣ।
ଖାଲି ଆଳୁ ଆଉ ବିଲାତି ଦେ।
ଲୋକ ପଇସା ପାଇଁ ଏଇ ଘଷିର ମାଟି ମିଶିକି ଘଷି
ମାଟି ଆଉ ସେଇ ପାଉଁଶ ଗୁଡା ଘଷି ମାନେ ଗୋବରରେ ମିଶିକି ଜାଳ ଜଳୁନାହିଁ ଠିକ ସେ।
ହୁଁ, ଏଠି ଜାଲ ନାହିଁ, ଲଗା ସରିଗଲାନି, ଆଉ ଖାଲି ଏଇଠି ଉପରେ ଲଗାଯିବ, ଦେନ ହେଇଯିବ। ଆଉ ଦେଖିପାରୁଥିବେ, ତ ଏଇଟା ହେଲା ମାନେ ଘର ପାଇଁ ଗେଟ୍। ଠିକ୍ ଅଛି, ଏଠି ବାଁସଟା ଅଛି, ଏଟା ଏପଟକୁ ଆଣିନେ, ଏପଟକୁ ଆଣିନେ, ଏଠି ଜାଲରେ ନାଗିଗଲା ତାର। ଦେନେ ଆଉ ଗୋରୁ ଫୋରୁ ପଶି ପାରିବନି ଆଉ, ସେଇଥିପାଇଁ ଏଟା ତିଆରି କରିଦିଆଗଲା। ଆଉ ତ ଗେଟ୍ଟା କେମିତି ହେଇଛି, ଆପଣମାନେ କମେଣ୍ଟରେ କହିବେ। ଗାଁର ଏମିତି ହିଁ ଗେଟ୍ ହୁଏ, ଲୁହା ଗେଟ୍ ଗାଁର ନାହିଁ। ହଁ, ଥିବ, ଯିଏ ଧନୀ ଲୋକ ଟିକେ ଥିବ, ତା ପାଖରେ ଥିବ। କିସ ହବ କି ଆଜି ତରକାରୀ?
ମାଛ ଖଟା ହବ।
ଆଉ?
ଆଉ ସେଇ ବାଙ୍କା ଆସିଥିଲା, ଆଳୁ, ବାଇଗଣ, ବାଇଗଣ।
ବଡ଼ ଦିଦି ରୋଷେଇ କରୁଛି। ନିରାମ ତରକାରୀ ହବ ତ?
ଆଉ ଗୋଟେ ମାଛ ହବ।
ତ ଏବେ ହେଲାନି ସନ୍ଧ୍ୟା 5:30, ଆଉ ଆମର ଖିଆପିଆ ସରିଗଲାଣି ତ। ଆଉ ଏବେ ଗୋଟେ ଆକାଶରେ ଗୁଡ଼ି ଉଡ଼ୁଛି, ଆପଣମାନଙ୍କୁ ଦେଖିଦେଉଛୁ। ଏଠି ଦେଖିପାରୁଥିବେ ଗୁଡ଼ି ଉଡ଼ୁଛି। ଦିଦି ଦେଖିବ, ଦିଦି, ଏଠି ଗୁଡ଼ି ଉଡ଼ୁଛି। ହଁ।
ବାବା ଟିକେ ହଉଛି ସମୁଦ୍ର ପାଣି ଆଣିଛନ୍ତି ମାଛ। କାମ କରିବା ଏଗୁଡ଼ାକ କିଛି କଢ଼ାରେ କି ଫୁଟେଇକି ଦେଖିବା ଲୁଣ ବାହାରିଛି ନା ନାହିଁ।
ଲୁଣ।
ଲୁଣ ହଗା ମାରା ହଉଥିଲା ହେଲା, ସେ ସବୁ ସମୁଦ୍ର ପାଣିରୁ ହିଁ ଲୁଣ ମାରାଯାଏ। ଦେଖିବା, ଏଇଟା ହଉଛି ଲୁଣ ବାହାରୁଛି ନା ବାହାରୁନି।
ଚା ରିସର୍ଚ୍ଚ।
ଟିକେ।
ପିଇବୁ।
ବାସ କରୁଛି କେରକ।
କଣ ଲୁଣ ମାରନ୍ତି, କେରକ ମାରନ୍ତି। ଆମେ ଲୁଣ ଜାଗାରେ ଲୁଣ ମାରିବା, ଦେଖି ବାହାରୁଛି ନା
ବାହାରୁଛି ନା ବାହାରୁନି, ଏଇଠି ଜଣା ପଡୁଛି ସତ ନା ମିଛ।
ସତ। ଏଠି ଦେଖିପାରୁଥିବେ ଗୁଡ଼ି ଉଡୁଛୁ, ଗୁଡ଼ି ଉଡ଼ା ନାଇଁ ଆସିଲାନି ନା।
ଆଜି ପ୍ରସ୍ତୁତ ହବ ଲୁଣ। ଆମ ଘରଟା ସମୁଦ୍ର ପାଖ ନା, ଏଇଠି ଲୁଣ ଆଗରୁ ମାରା ହଉଥିଲା ସବୁ। ମାନେ ମୋ ଜେଜେ ବାପା ହେକା, ତାଙ୍କ ବାପା ହେକା ସବୁ ମାରିଥିଲେ ଲୁଣ। ମୋ ବାବା ସେଗୁଡ଼ା ସବୁ ଦେଖିଛନ୍ତି, କିନ୍ତୁ ଆମେ ଦେଖିନେ।
ତ ଆଜି ଆମେ ଟ୍ରାଏ କରିବା ନା କି?
ଟ୍ରାଏ କରିବା, ଦେଖିବା। ଆଜି ଆମେ କରିବା, ଲୁଣ ମାରିବା ଆଜି ଆମେ।
ହୁଁ, କେରକ ହବ ଠିକ କରିବ ଯଦି।
ନା, ପକେଇବିନି। ଦେ।
ଧୂପ ଫୁଲା ପଡ଼ିଗଲା।
ଆସ୍ତେ ଆସ୍ତେ ସେ ମରିକି ବାହାରିବ।
ଚାମଚ କାହିଁକି? ହଁ, ସେଇଠି ଅଛି।
ଏଇଟା ଦେଖିବା, ଲୁଣ ତ ପାଖ ପାଖ ତ ଧଳା ପଡ଼ିଛି ନା। ସେଇପଟଟା ଲାଗିଲୁନି, ଜଲ୍ଦି ହେଇଯାଇଥାନ୍ତା।
ମଣ୍ଡିଆରକୁ ପାଣି ହେଇଗଲାଣି। ହଁ, ସେ ପାଖରୁ ନାଇଁ ବାହାରିଗଲାଣି ତ। ବାହାରିନେ ଖାଇବୁ।
ହଁ, ଭାତ ତରକାରୀର।
ବାଲି ଏକା ବାହାରି ସେନା ବୋଧେ। ଦୁବଲା ନାଇଁ ପଡ଼ିଗଲାନି।
ତଥାପି ଟିକେ ଟିକେ ସେଗୁଡ଼ା ବାଲି ଅଛି। ଆଉ ଏଇଟା ବନ୍ଦ କର। ଆସ୍ତେ ଆସ୍ତେ ଦେଖ, ଚାରିପଟେ ଧଳା ପଡ଼ିବ।
ଏ ଜଳ ଶୁଖିବ ଏତିକି, ଦେନେ ଲୁଣ ବାହାରିବ, ଦେନେ ଦେଖିବା।
ଘାଣ୍ଟିନେ ବୋଧେ ବାହାରିବନି।
ଏ ଶୁଖି ତ ହିଁ ଢେର ଟାଇମ୍ ଚାଲିଯିବ।
ଜଲ୍ଦି ହେଇଯିବ। ଫୁଟୁ ଫୁଟୁ।
ନା, ଧଳା ପଡ଼ିଗଲାନି ଚାରିପାଖ।
ହାଇ।
ଲୁଣ ଜଳଟା ନା।
କିନ୍ତୁ ବାସି ନା ହେଲା।
ହଁ, ବସ୍ତା ଚାରିପଟେ ଘାଣ୍ଟି।
ନା, ବାହାରିଛି ପାଖରୁ ଲୁଣ। ହାଇ।
କେତେ ଲୁଣ ବାହାରିଛି ଦେଖିବା।
ଲୁଣ ବେପାର କରିତେ ନାଇଁ ଯାଉଛି।
ହୁଁ, ଲୁଣ ଲାଗୁଛି।
ସମୁଦ୍ର ପାଣିଟା ଲୁଣ।
ପାଖେ ପାଖେ ଲୁଣ ବାହାରିଛି।
ଦେଖ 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 ଦେଖ।
ଦେଖ ଦେଖ।
ଭାଇ।
ଲୁଣ ଦେଖିବୁ, ଏ ଶୁଖିଯାଉ, କେତେ ଲୁଣ ବାହାରିଛି ଦେଖିବା।
କଢ଼େ ଲୁଣ ହେଇଟା କି?
କୋଢେ ଲୁଣ ପାଣି କୋଢେ ନାହିଁ।
ହୁଁ, ଦେଖ।
ହଁ, ଲୁଣ।
ସଫା ଲୁଣ ଗୁଡାକ ବାହାରେ।
ଖାଇବୁ ତୁ?
ଟିକେ ଟିକେ ସେରକମ କାଦୁଅ ଅଛି ନା ନାହିଁ?
ଲୁଣ ଖାଇବୁ?
ଲୁଣ ଖାଇବୁ।
ମାନେ ଭାତରେ କେତେ?
କେତେ ଭଲ।
ହଁ, ଭାତ ଖାଇବା ଆରେ।
ଦେଖ।
ବାହାରୁଛି।
କହୁଥିଲି ନା ବାହାରିବ।
ଏ ଜଳ ଶୁଖିଯାଉ, ପୁରା ଜଳ ଶୁଖିଯାଉ ର।
ଦେଖ।
ହଁ ରେ।
ଲୁଣ ଦେଖିଲୁ? ସେ ବାହାରିବ।
ଲାଇଭ୍ ପ୍ରୁଫ୍, ଲାଇଭ୍ ପ୍ରୁଫ୍ ଦେଖିପାରୁଥିବେ ଲୁଣ ବାହାରୁଛି। ମୋର ବିଶ୍ୱାସ ନଥିଲା ବାହାରିବ ବୋଲି।
ଆସ୍ତେ ରଖ, ଥାଉ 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 ଥାଉ, ଆସ୍ତେ ରଖ। ଚାରିପଟେ।
ଇଏ ପା ସତରେ ବାହାରିଲା।
କେତେ ଲୁଣ ହଉଛି ଦେଖିବା।
ଦେଖ ଦେଇ।
କେତେ ବାହାରିବ ଦେଖିବା।
ଜଳଟା ପୁରା ହେଇଯିବ।
ମୁଁ କହିନା ଭାବି ଆମେ ଫେକ୍ କରୁଛୁ ଯଦି, ସେଇଟା ମୁଁ ଜମା କ୍ୟାମେରା ବନ୍ଦ କରିନାହିଁ।
ମୁଣ୍ଡିଆ ହେଇଗଲା ପାଣିଟା। ୱାଓ। ଏରକମ ପାଣି ଆଣିକି ଏରକମ କରି ଲୁଣ ନଥିବ ଯେଦିନ ପାଣି ଆଣିକି ତ ଏରକମ ଫୁଟିକି ଖାଇଦେବା।
ସେତେ ବାଟ ଯିବୁ?
ପାଣିରୁ ହିଁ ଲୁଣ ତିଆରି ହୁଏ।
ଲୁଣ ପାଣି ଆଣିକି
ସେତେ ବାଟ ଯିବୁ ତୁ ଲୁଣ ଆନତେ, ମାନେ ପାଣି ଆନତେ ଖାଲି 10 ଟଙ୍କା ପାଇଁ?
ଘର ପାଖରୁ 2-3 କିଲୋମିଟର ଦୂରରୁ।
2-3 ଚାମଚ ଖଣ୍ଡେ ଲୁଣ ହେଇଯିବ।
ଏ, କେତେ ଲୁଣ ହେଲା?
ରଖା ବାବା।
ଏ ବାବାରେ, ଫାଟୁଛି ଫାଟୁଛି। ଦେଖିପାରୁଥିବେ ସାଙ୍ଗମାନେ, ଫାଟୁଛି।
ବାହାରିଲା ଲୁଣ ଦେଖ। ଏତିକି ପାଣି, ଅଳ୍ପ ପାଣି ଥିଲା।
ଆହୁରି ଶୁଖି।
ଅଳ୍ପ ପାଣି ଥିଲା, ବେଶୀ ନଥିଲା।
ବାପାକୁ ଦେଖିବା।
ଏଇ ଦେଖ।
ବାପାକୁ ଦେଖେଇବା। ପୁରା ଲୁଣ, ସଫା ଲୁଣ।
ପୁରା ସଫା ଲୁଣ।
ତଳେ ବାଲି ଟିକେ ଟିକେ ଥିବ ବୋଧେ।
ବାଲି ତଳେ ଅଛି, ତଳେ ବାଲି ଅଛି।
ବାଲି ଅଛି।
ରଜ ଅଛି, ତଳେ ବାଲି ଅଛି।
ଦେଖେ ଦେଖେ, ବାହାରେ ଗୋଟିଏ ବାଲି ବାହାରିଛି। ସେତେ ବି ବାଲି ନାହିଁ। କେତେ ଲୁଣ ଦେଖିପାରୁଥିବେ, ପୁରା ଲାଇଭ୍ ପ୍ରୁଫ୍। ଆପଣମାନେ ଭାବୁଥିବେ ଫେକ୍, ସେଟା ମୁଁ କ୍ୟାମେରା ଜମା ବନ୍ଦ କରିନି।
ସବୁ ଜଳ ଶୁଖିଯାଉ।
ଶୁଖି ସବୁ ଲୁଣ ହବ।
ଲୁଣ
ବେପାର କଲେ ହେଇଥାନ୍ତା। ଏଥର ଯେବେ ସମୁଦ୍ରକୁ ଯିବା ବୁଲତେ ନା ଲୁଣ ନେଇ ଆସିବା ହେଲା।
କେତେ ଲୁଣ? ପାଣି ନେଇ ଆସିବା।
ପାଣି ନେଇ ଆସିବା, ଲୁଣ ହବ।
ହୁଁ।
ଏ ତ ଶୁଖିଯିବ।
ଏ ଫାଟୁଛି।
ଫାଟୁଛି ସିନା।
ଲୁଣ ଫାଟେ ତ?
କିଏ ଜାଣି।
ବାବାରେ!
ସେ ପାଖରେ କଢାରେ ଯେ ନାଗିଛି ନା, ଫାଟୁଛି।
ଏତେ ଲୁଣ ଭଲ କେତେ ଗୁଡ଼ା ଲୁଣ।
ପୁରା ଲାଇଫ ସତରେ ବାହାରିଲା।
କେତିକି ଲୁଣ, ଜଳ କେତିକି ଥିଲା, କେତିକି ଲୁଣ ଗଲା ଦେଖ, କେତିକି ବାହାରିଛି ଦେଖ ତା ଦେହରେ।
ତ ଟିକେ କଟା ଦେଇ।
ଶୁଖୁ, ଉଦା ଅଛି ତ।
ଉଦା ଅଛି।
ଖରାରେ ଶୁଖିଯିବ ନା, ହେଇଯିବ।
ଚାଖିବା ଟିକେ, ଲୁଣ ଲାଗୁଛି ନା ଲାଗୁନି ହେଲା।
ଲୁଣିଆ ପାଣି ଆଉ
ଲୁଣ।
ମିଠା ଲାଗୁଛି ବୋଧେ।
ନା।
ଚିନି ଟିକେ ଦେଇଦେ ସିନା। ଏତେ ଲୁଣ ବାହାରିଲା, ହଁ? ପାଖେ ପାଖେ ଶୁଖିଯାଇଛି ନା?
ଖରାର ଏଇଟା ମାନେ ମାରା ଯାଇଥିଲା।
ଆମେ କିନ୍ତୁ କଢାରେ ମାରି ଦେଇଛେ।
ଏବେ ତ ଖରା ହେଇନି, ସେଥିପାଇଁ କଢ଼ା।
ଚେକଡ଼ା ହେଇଗଲା ନା?
ବାଲି ରଜ।
କାଢି ପକା, କାଢି ପକା।
ବାଲି ଅଛି ତ।
ଥାଉ ଥାଉ ଥାଉ।
ଯେତେ ଇଏ କଲେ ବି ବାଲି ରହିବନି ନା।
କିନ୍ତୁ ଧୂପ
ବାଲି ସହ ଅଛି, ଦେଖିକି ଖାଇବ।
ପୁରା ଧୂପ ଲାଗିଛି ଦିଶୁଛି।
ହଁ, କେତେ ଲୁଣ ଗଲା?
ରଖ, ବାବାକୁ ଦେଖିବା ଯେତିକି ପାଣି ଆଣିଥିଲେ।
ନା, ଏଇଟା ଖାଇବାନି।
ବାଲିଆ ଟିକେ।
ବାଲି ଅଛି, ଖାଇବାନି ପକେଇ।
ଦେଖିବା ତ କେତେ ଲୁଣ ବାହାରକୁ ନେଇଯା।
କିନ୍ତୁ ବାଲି ଅଛି ନା, ଆଉ କଢ଼ାରେ ଲାଗିକି ଅଛି।
ତୁ ଦେଖିପାରୁଥିବୁ ଏତେ ଲୁଣ ବାହାରିଲା, ଗରମ ବି ହେଇଛି। ଆମର ଯେ ଆସେନି ନା ଟାଟା ଲୁଣ, ତାଠୁ ପୁରା ଇଏ ନା।
ପାଣି ଯେତେ ସଫା ରହିବ, ସେତେ ଲୁଣଟା ବି ସଫା ବାହାରିବ।
ପାଣି ଯଦି ଅପରିଷ୍କାର ପାଣି ଆଣିବ ତାହେଲେ। କିନ୍ତୁ ଏଇନା ବାଲି ଅଛି, ଖାଇହେବନି, ଲୁଣ ଖାଇହେବନି, ବାଲି ଅଛି।
ଲୁଣ ପକେଇବା କଥା ନୁହେଁ। ଦେଖିପାରୁଥିବେ ଏତିକି ଲୁଣ ବାହାରିଛି, ଆଉ ଆମେ ଜାଣିପାରିଲୁନି ଏତେ କେମିତି ବାହାରିଲା। ତ ଆପଣମାନେ ଦେଖିଲେ ଲୁଣ ବାହାରିଲା, ପାଣିଟା କେଉଁଠୁ ଆଣିଥିଲେ ଆମେ ଟିକେ ସନ୍ଦେହରେ ଅଛି, କାରଣ ଏତେ ଲୁଣ ବାହାରିଲା ଯେ ଆମେ ଜାଣିପାରୁନେ ଯେ ପାଣିଟା ସେଇଠୁ ଆଣିଛନ୍ତି। କିନ୍ତୁ ସେଇଠୁ ଲୁଣ ମାରା ହୁଏ ନା, ମାନେ ସମୁଦ୍ରରୁ ଆଣିଛନ୍ତି ନା ପାଣିଟା ଯେଠି ଲୁଣ ମାରା ହୁଏ ସେଠୁ ଆଣିଛନ୍ତି?
ଆମେ ଜାଣିନି ଠିକ ସେ।
ହଁ, କିନ୍ତୁ ଏତେ ସଫା ଲୁଣ ଆଉ ଏତେ ମାନେ ଏତେ ବେଶୀ ଲୁଣ ବାହାରିଲା ନା, ପଚାରିଲେ ଜଣା ପଡ଼ିବ।
ଅଧିକା ଟିକେ ବାହାରିଲା।
ହଁ, ତ ଥାଉ, ଆସିଲେ ମୋ ବାପାକୁ ପଚାରିବି, ତାପରେ ଆର ଭିଡ଼ିଓରେ ମୁଁ କହିଦେବି। ଠିକ୍ ଅଛି, ତ ଆଜିକାର ଭିଡ଼ିଓ ଏତିକି ଥିଲା। ଆପଣମାନେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।